ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେହି ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବଣେଇଠାରେ ବସ୍ ଓ ଟିପର ମୁହାଁମୁହିଁ ଧକ୍କା ଫଳରେ 15ରୁ 20 ଆହତ, 1 ଗୁରୁତର। ରାମନାଗୁଡ଼ାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ମୋରଡ଼ାରେ ପଞ୍ଚାୟତ ଅଧିକାରୀ ଓ ସରପଞ୍ଚକୁ ତାଲା ପକାଇଲେ ମୋରଡ଼ା ଗ୍ରାମବାସୀ। ସାହାଡ଼ାରୁ ମୁନିଗୁଡ଼ା ଯାଉଥିବା ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ, 14ରୁ ଉର୍ଦ୍ଧ୍ୱ ଗୁରୁତର। ମୟୂରଭଞ୍ଜରେ NH 49 ଅବରୋଧ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍। ଏଥର ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଣେଇଠାରେ ବସ୍ ଓ ଟିପର ମୁହାଁମୁହିଁ ଧକ୍କା ଫଳରେ 15ରୁ 20 ଆହତ, 1 ଗୁରୁତର। ବଣେଇ ଉପଖଣ୍ଡର ଟେନ୍ସା ତାଲଡି ମାଇନ୍ସ ନିକଟରେ ଗତକାଲି 4ଟା 30 ମିନିଟ୍ ପାଖାପାଖିରେ ଏକ ଘରୋଇ ବସ୍ ସହ ଟିପର ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ବସ୍ରେ ଥିବା ଆରୋହୀଙ୍କ ମଧ୍ୟରୁ 15ରୁ 20 ଜଣ ଲୋକ ଆହତ ହୋଇଥିବାର ସୂଚନା ମିଳିଛି। ଆହତକୁ ଟେନ୍ସାସ୍ଥିତ ସେଲ୍ ଚିକିତ୍ସାଳୟକୁ ନେଇ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଉଥିବା ବେଳେ ଏହି ବସ୍ ଚାଳକ ଷ୍ଟେରିଂରେ ଚାପି ହେବା ଫଳରେ ଅଧିକ ଗୁରୁତର ଥିବା ଜଣାପଡ଼ିଛି। ତାଙ୍କୁ ଡାକ୍ତର ରାଉରକେଲା ବଡ଼ ଚିକିତ୍ସାଳୟକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମୟୂରୀ ନାମକ ଏକ ଘରୋଇ ବସ୍ଟି ବଡ଼ବିଲରୁ ରାଉରକେଲା ଯାଉଥିବା ବେଳେ ଟେନ୍ସାର ତାଲଡି ମାଇନ୍ସ ପାଖରେ ଏକ ଟିପର ସହ ମୁହାଁମୁହିଁ ଧକ୍କା ହୋଇଥିଲା। Bureau report, Odisha mobile TV. Mayurbhanj ରୌପ୍ୟ ଜୟନ୍ତୀ ସମାରୋହରେ ଯୋଗଦେଲେ ଝାଡ଼ଖଣ୍ଡ ରାଜ୍ୟପାଳ।
ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରରେ ରୌପ୍ୟ ଜୟନ୍ତୀ ସମାରୋହରେ ଝାଡ଼ଖଣ୍ଡର ରାଜ୍ୟପାଳ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ। ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରାଜ୍ୟପାଳ ଭାଷଣ ମାଧ୍ୟମରେ ଯେପରି ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ରୂପେ ଶିକ୍ଷା ପ୍ରଦାନ କରାଯାଇପାରିବ, ଠିକ୍ ଭାବରେ ଛାତ୍ରଛାତ୍ରୀମାନେ ପାଠ ପଢ଼ି ସମାଜରେ ନିଜର ନାମ ରଖିବା ସହିତ ରାଜ୍ୟ ଓ ଦେଶର ନାମ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ତାଙ୍କୁ ସ୍ୱାଗତ କରାଯାଇଥିବାରୁ ଧନ୍ୟବାଦ ଦେବା ସହିତ ନିଜର ଭାଷଣ ଶେଷ କରିଥିଲେ। କୁଳିଅଣାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ କୃତ୍ରିମ ବନ୍ୟା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସାଇଦଳଙ୍ଗା ଗ୍ରାମ ତରଫରୁ ଜାତୀୟ ରାଜପଥରେ 59ରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ARSSକୁ ଅଧା ଖୋଳି ଛାଡ଼ି ଦିଆଯାଇଥିଲା। ଡ୍ରେନ୍ କାମ କରିବା ପାଇଁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ନ ଶୁଣିବା ଫଳରେ ଗ୍ରାମରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ଉକ୍ତ ଗ୍ରାମର ସମସ୍ତ ବର୍ଷା ପାଣି ପୂର୍ବରୁ NH ପାଖ ଦେଇ ନିଷ୍କାସିତ ହେଉଥିଲା, କିନ୍ତୁ ଠିକା ସଂସ୍ଥା ଡ୍ରେନ୍ ମାଟି ଅଧା ଖୋଳି ଛାଡ଼ିଦେବା ଫଳରେ ଗାଁର ସମସ୍ତ ବର୍ଷା ପାଣି ଗାଁ ମୁଣ୍ଡ 4-5 ଜଣଙ୍କ ଘରେ ପଶିଯିବା ଦ୍ୱାରା ଚାଉଳ, ଡାଲି ଭଳି ଅତି ଆବଶ୍ୟକ ଜିନିଷ ନଷ୍ଟ ହୋଇଯାଇଛି। ଏହାର ବିରୁଦ୍ଧରେ ଗ୍ରାମବାସୀମାନେ ଠିକା ସଂସ୍ଥାର ଗାଡ଼ି ଅଟକ ରଖି ରାସ୍ତାରୋକ କରିଥିଲେ। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଡ୍ରେନ୍ର ପାଣି ପୋଖରୀକୁ ଛାଡ଼ି ଦେଇଥିଲେ ଓ ARSS ଠିକାଦାର ଗ୍ରାମବାସୀକୁ ଡ୍ରେନ୍ କାମ ଶୀଘ୍ର ସରେଇବୁ ବୋଲି ସମୟ ମାଗିଥିଲେ।
ଆଜିକେ 2 ମାସ 3 ମାସ ହେଲା ଆମେ ଲେଖା ଦେନୁ ବି କିଛି ଶୁଣଲେ ନାଇଁ। ଆମର ଘର ଦ୍ୱାର ଡୁବିଗଲା, ପାଣି ବର୍ଷା 2 ଦିନ ହେଲା, ଆରୁ ଆମେ ରହିବାର ଲାଗି ବି ଜାଗା ନି, ଆମର ଘର ଢୁଲି ଯାଇଛେ, ବାଡ଼ା ଢୁଲିଗଲା।
ପାଣି ବର୍ଷା ହେଲା କେ କେନ୍ତା ନେଇଗଲେ 4 5 ଯା ଡୁବିଗଲା, ତ ମୋର୍ ଘରକେ ପାଣି ସମି କରି 5-6 ବସ୍ତା ଚାଉଳ ପୁରା ତରଲିଗଲା।
ବର୍ତ୍ତମାନ ଯେନ୍ ଅବସ୍ଥା ଅଛେ ତ ଦୁଇ ଘରେ ଦୁଇ ଘରେ ପଲାବେ, ପଞ୍ଚାୟତକେ ବି ପଲେଇ ପାରନ୍, ଯେହେତୁ ପାଣି ପଶଲା ନା। ଆଜି ରାତି ଯଦି ବର୍ଷା ହେବା ତ ଇ ଜାଗାରେ କେହି ବି ନେଇ ରହୁଁ, ସବୁ ଯାକ ବାହାରିକି ପଲାମୁ।
କଳାହାଣ୍ଡିରୁ ସାମନ୍ତ ସାହୁ ଓ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାମନାଗୁଡ଼ାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି।
ରାମନାଗୁଡ଼ା ବ୍ଲକ ସଦରସ୍ଥ କଲ୍ୟାଣ ମଣ୍ଡପଠାରେ ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ଅଭିଯୋଗ ଶୁଣାଣି କରିଛନ୍ତି। ସାମୂହିକ ଭାବେ 14ଟି ଅଭିଯୋଗ ଓ ବ୍ୟକ୍ତିଗତ ଭାବେ 21ଟି ଅଭିଯୋଗ, ମୋଟ 35ଟି ଅଭିଯୋଗ ପଞ୍ଜୀକରଣ କରାଯାଇଥିଲା। ଜିଲ୍ଲାପାଳ ଅଭିଯୋଗ ଶୁଣାଣି କରି 4 ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 7000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରିଥିଲେ। ସେଥିମଧ୍ୟରୁ ସୁକୁମାରୀ ଶବର ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବାରୁ ଚିକିତ୍ସା ନିମନ୍ତେ 7000 ଟଙ୍କାର ଚେକ୍ ଦିଆଯାଇଥିଲା ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଟକରେ ସରକାର ଚିକିତ୍ସା ନିମନ୍ତେ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଜିଲ୍ଲାପାଳ କହିଥିଲେ। ଅଭିଯୋଗ ପ୍ରକୋଷ୍ଠରେ ରାୟଗଡ଼ା SP PR Rahul, Rayagada ଅତିରିକ୍ତ ବନ ସଂରକ୍ଷକ ଅଧିକାରୀ ଅଲେଖ ସାମଲ, ରାୟଗଡ଼ା DCP Binodini Panda, Ramnaguda ତହସିଲଦାର ରାଖାଲ ଚନ୍ଦ୍ର ପରିଡ଼ା, ଜିଲ୍ଲାର ଓ ବ୍ଲକର ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ରାମନାଗୁଡ଼ାରୁ ଅଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୋରଡ଼ାରେ ପଞ୍ଚାୟତ ଅଧିକାରୀ ଓ ସରପଞ୍ଚକୁ ତାଲା ପକାଇଲେ ମୋରଡ଼ା ଗ୍ରାମବାସୀ।
ମୋରଡ଼ା ବ୍ଲକ ଅଧୀନସ୍ଥ ପଳାଶମୁଣ୍ଡଳି ଗ୍ରାମ ପଞ୍ଚାୟତରେ ଆଜି ପଞ୍ଚାୟତ ଅଧିକାରୀ ଓ ସରପଞ୍ଚକୁ ତାଲା ପକାଇଲେ ୱାର୍ଡ ମେମ୍ବର ଓ ଗ୍ରାମବାସୀ। ଦୀର୍ଘ 3 ମାସ ହେଲା ପଞ୍ଚାୟତରେ କୌଣସି ବୈଠକ ନ ହେବା, ପଞ୍ଚାୟତ ଅଧିକାରୀ ଶିଶିର ମିଶ୍ର ଅଧିକାଂଶ ଦିନ ଅନୁପସ୍ଥିତ ରହିବା କାରଣରୁ ବାରମ୍ବାର ବୈଠକ ବାତିଲ ହେବା, ପଞ୍ଚାୟତରେ କୌଣସି ଆୟ ବ୍ୟୟର ହିସାବ ୱାର୍ଡ ମେମ୍ବରମାନଙ୍କୁ ନ ଦେବା, ଉନ୍ନୟନମୂଳକ କାର୍ଯ୍ୟାଦେଶ ସମ୍ବନ୍ଧରେ ୱାର୍ଡ ମେମ୍ବରମାନଙ୍କୁ ଅବଗତ ନ କରାଇବା, ୱାର୍ଡ ମେମ୍ବରମାନଙ୍କୁ ଦୀର୍ଘ 7 ମାସ ଭତ୍ତା ନ ମିଳିବା, ପିଡିଏ ସାମଗ୍ରୀର ଆୟବ୍ୟୟର ହିସାବ ନ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚୟନ ହୋଇଥିବା ଲୋକଙ୍କୁ ବାଦ୍ ଦେଇ ଅନ୍ୟ ଲୋକଙ୍କୁ କାର୍ଯ୍ୟାଦେଶ ଦେବାକୁ ବିରୋଧ କରି ଆଜି ପଳାଶମୁଣ୍ଡଳି ଗ୍ରାମ ପଞ୍ଚାୟତର ପଞ୍ଚାୟତ ଅଧିକାରୀ ଓ ସରପଞ୍ଚଙ୍କୁ ତାଲା ପକାଇଲେ ଗ୍ରାମବାସୀ। ଅନ୍ୟପଟେ ପୂର୍ବରୁ ଗତ 25 ତାରିଖରେ ଜିଲ୍ଲାପାଳ ଓ ବିଡିଓଙ୍କୁ ଏ ବାବଦରେ ଅବଗତ କରାଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ପ୍ରଶାସନ ତରଫରୁ ନିଆ ନଯିବାରୁ ଆଜି ବାଧ୍ୟ ହୋଇ ତାଲା ପକାଇଥିଲେ। ପଞ୍ଚାୟତ ଅଧିକାରୀ ଅଧିକାଂଶ ଦିନ ଅନୁପସ୍ଥିତ ରହିବା କାରଣରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନଥିବା ସହିତ ସରପଞ୍ଚଙ୍କ ବେପରୁଆ ମନୋଭାବ ସମସ୍ତ ଗ୍ରାମବାସୀ ଓ ୱାର୍ଡ ମେମ୍ବରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ବୋଲି ଅଭିଯୋଗ ହୋଇଛି। ପଞ୍ଚାୟତ ଅଧିକାରୀ ଓ ସରପଞ୍ଚ ଅଧିକାଂଶ ଦିନ ନ ଆସି କିଛି ସ୍ଥାନୀୟ ରାଜନୀତି ସହ ସମ୍ପୃକ୍ତ ଥିବା ଲୋକମାନଙ୍କ ପ୍ରବଚନାରେ ବିଭିନ୍ନ ମନୋମୁଖୀ କାର୍ଯ୍ୟ କରୁଥିବାକୁ ନେଇ ପଳାଶମୁଣ୍ଡଳି ଗ୍ରାମ ପଞ୍ଚାୟତରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଜି ତାଲା ପଡ଼ିଥିବା ଖବର ପାଇ ମୋରଡ଼ା ବ୍ଲକରୁ ଏସ୍ସିଓ, ସିଇଓ, ଜେଇ ଏବଂ ସ୍ଥାନୀୟ ମୋରଡ଼ା ଥାନାର କର୍ମଚାରୀ ଉପସ୍ଥିତିରେ ଆପୋଷ ବୁଝାମଣାରେ ତାଲା ଖୋଲାଯାଇଥିଲା। ବିଭିନ୍ନ ସମସ୍ୟାର ଶୀଘ୍ର ସମାଧାନ ପ୍ରତିଶ୍ରୁତି ମିଳିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଫାଷ୍ଟ ଆମେ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଆମେ ୱାର୍ଡ଼ ମେମ୍ବରକୁ କିଛି ନ ଜଣେଇକି କାମ କରୁଥିଲେ, ସେଥିପାଇଁ ଆମେ ବିଡ଼ିଓକୁ ଚିଠି ଦେଇଥିଲେ, ସେ ବି ଆକ୍ସନ୍ କିଛି ନେଲେନି। କଲେକ୍ଟରକୁ ଦିଆହେଲା, ସେ ବି କିଛି ଆକ୍ସନ୍ ନେଲେନି। ଆଜି ଆମେ ମିଟିଂ ଫାଷ୍ଟରୁ ଆମେ ଯେତେବେଳେ ପଚାରିଲେ ଏଇ ପ୍ରୋବ୍ଲେମ୍ର ଦେଖାଅ, ରିପୋର୍ଟ ଦେଖାଅ, ଇଏ ଦେଖାଅ, କହିଲେ ଆମେ ଦେଖିପାରିବାନି, ଆଣିନି, ସେଥିପାଇଁ ବି ଆଜି ତାଲା ଲଗେଇଦେଲେ।
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍କିରେ ବସ୍ ଦୁର୍ଘଟଣାଗ୍ରସ୍ତ, 3 ଜଣ ଆହତ। ବାଙ୍କିରୁ କଟକ ଅଭିମୁଖେ ଯାଉଥିବା ବେଳେ ଲୋକନାଥ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହେଉଥିବା ବେଳେ 3 ଜଣ ଆହତ ମଧ୍ୟ ହୋଇଥିଲେ ଓ ସେମାନଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବାଙ୍କି ମେଡିକାଲରେ ଚିକିତ୍ସା ପରେ ଆହତମାନେ ସୁସ୍ଥ ଥିବା ଜଣାପଡ଼ିଛି। ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ବସ୍ଟି ରାସ୍ତାର ବାମ ପଟେ ଥିବା ଗଛରେ ପିଟି ହୋଇ ଅଟକିଥିବା ଫଳରେ ଅଳ୍ପକେ ରକ୍ଷା ପାଇଥିଲେ ଯାତ୍ରୀ। ବାଙ୍କିରୁ ବରେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରଠାରେ ଝକେର ସାହିତ୍ୟ ସମାରୋହ ଅନୁଷ୍ଠିତ। ନିର୍ଝରିଣୀ ସାହିତ୍ୟ ପରିଷଦ କଣ୍ଟାମାଞ୍ଜି ଓ ତହଙ୍କ କୁଟୁମ୍ବ ବଲାଙ୍ଗୀର ଆନୁକୂଲ୍ୟରେ ସୋମତୀର୍ଥ ରାଣୀପୁର ଝରିଏଲରେ ଝକେର ସାହିତ୍ୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। 50ରୁ ଅଧିକ କବି କୋଶଲି କବିତା ପାଠ କରିଥିଲେ। ସାହିତ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା କବିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ନିର୍ଝରିଣୀର ସମ୍ପାଦକ ବିରଞ୍ଚି ନାରାୟଣ ଦାସଙ୍କ ପ୍ରଚେଷ୍ଟାରେ ରାଣୀପୁର ଝରିଏଲକୁ ଲୋକଲୋଚନକୁ ଆଣିବାକୁ ବରଗଡ଼, ବୌଦ୍ଧ, ନୂଆପଡ଼ା, ସୋନପୁର, ବଲାଙ୍ଗୀର ତଥା ସାରା ରାଜ୍ୟ ତଥା ବାହାରୁ କବି ଲେଖକମାନଙ୍କୁ ଆଣି କାର୍ଯ୍ୟକ୍ରମ କରାଯାଇଛି। ସଭାପତି ଭାବେ ପ୍ରଶାନ୍ତ ନାୟକ, ମୁଖ୍ୟ ଅତିଥି ରାଷ୍ଟ୍ରପତି ବେହେରା, ବିରଞ୍ଚି ନାରାୟଣ ଦାସ, ରାଜେଶ ଦଣ୍ଡସେନା ସଭାରେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ କୁଶାଲ ସିଂ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଷମକଟକରେ ପ୍ରବଳ ବର୍ଷାରେ ଧୋଇଗଲା 2 ବ୍ରିଜ, ଗମନାଗମନ ବାଧାପ୍ରାପ୍ତ।
ରାଜ୍ୟରେ ଲଘୁଚାପ ସୃଷ୍ଟି ଯୋଗୁଁ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବିଷମକଟକ ଏବଂ ମୁନିଗୁଡ଼ା ବ୍ଲକରେ ଗତକାଲିଠାରୁ ଲଗାଣ ବର୍ଷାରେ ପ୍ରଭାବରେ ବିଷମକଟକ ବ୍ଲକର ପାଇକ ଡାକୁଲଗୁଡ଼ା ବ୍ରିଜ୍ ଭାଙ୍ଗିଯିବା ଫଳରେ ପ୍ରାୟ 50ଟି ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି। ଗମନାଗମନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବ୍ରିଜଟି ବହୁତ ପୁରୁଣା ଥିବା ଯୋଗୁଁ ବର୍ଷା ଯୋଗୁଁ ଭାଙ୍ଗିଯାଇଛି। ମୁନିଗୁଡ଼ା ପାଇକ ଡାକୁଲଗୁଡ଼ା ମଧ୍ୟରେ ଯୋଗାଯୋଗ ନଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେହିପରି ରେଜିପଦର ବ୍ରିଜ୍ ଭାଙ୍ଗିଯାଇ ବ୍ରିଜ୍ ଉପରେ 2 ଫୁଟ ପାଣି ଯାଉଥିବାରୁ ବିଷମକଟକ ଓ କୁଟ୍ରାଗଡ଼କୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ବିଷମକଟକରୁ କୁଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତାରିଣୀ ବ୍ରତ ଓ ସଂକ୍ରାନ୍ତିରେ ମା ତାରିଣୀଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଆଜି ମଙ୍ଗଳବାରରେ ସଂକ୍ରାନ୍ତି ଓ ମା ତାରିଣୀ ବ୍ରତ ପଡ଼ିଥିବାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସଂକ୍ରାନ୍ତି ଓ ବ୍ରତ ପାଇଁ ମା ତାରିଣୀ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମହିଳା ଭକ୍ତମାନେ ଉପାସ ରହି ପରିବାରର ମଙ୍ଗଳ ପାଇଁ ମା ତାରିଣୀଙ୍କୁ ପୂଜା ଅର୍ଚ୍ଚନା କରିସାରିବା ପରେ ତାରିଣୀ ବ୍ରତ ପରିଧାନ କରିଥାନ୍ତି। ହଜାର ହଜାର ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ବାରିଗେଟ୍ ଓ ସ୍ଥାନୀୟ ପୋଲିସକୁ ନିୟୋଜିତ କରାଯାଇଥିଲା।
ମାଆଙ୍କ ତ ମହିମା କହିଲେ କିଛି ମାନେ ଇଏ ହେବନି। ଆମେ ଯାହା ମାନେ ବହୁତ ଦୂର ଘରେ ଆମର ଏଇଟା ବ୍ରତ କରୁ, କିନ୍ତୁ ଆମେ ଆଜି ମାନେ ଦୂରକୁ ଆସି ଦୂରରୁ ଆସିକି ଠାକୁରଙ୍କ ପାଖରେ ଦର୍ଶନ କରିଗଲୁ, ସେଇଟା ଆମ ସୌଭାଗ୍ୟ ହେଇଛି।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାହାଡ଼ାରୁ ମୁନିଗୁଡ଼ା ଯାଉଥିବା ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ, 14ରୁ ଉର୍ଦ୍ଧ୍ୱ ଗୁରୁତର।
ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ସାହାଡ଼ା ପଞ୍ଚାୟତରେ ଅନ୍ଧାରୀ ନାଳରେ ସାହାଡ଼ାରୁ ମୁନିଗୁଡ଼ା ଯାଉଥିବା ଏକ ଘରୋଇ ବସ୍ଟି ଖସି ପଡ଼ିଛି। ଭାଗ୍ୟବଶତଃ କେହି ମୃତ୍ୟୁବରଣ କରିନାହାନ୍ତି। ସେହି ବସ୍ରେ 32 ଜଣ ଯାତ୍ରୀ ଥିଲେ। ଏହି ଖବର ପ୍ରସାରଣ ହେବା ପରେ ସାହାଡ଼ା ପଞ୍ଚାୟତରେ ସମସ୍ତ ଗ୍ରାମବାସୀମାନେ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସେମାନଙ୍କୁ ସାହାଡ଼ାର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିଲା ଓ ସେମାନଙ୍କୁ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗାଡ଼ିଟି ମୁନିଗୁଡ଼ାର ବୋଲି ଜଣାପଡ଼ିଛି। ଏ ଖବର ପାଇ ବିଷମକଟକ ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଏସୀୟ ସ୍କୁଲ ଚେସ୍ ପଦକ ବିଜେତା ଆରୁଷି ଶ୍ରୀଚନ୍ଦନଙ୍କୁ ବିମାନ ବନ୍ଦରରେ ବିପୁଳ ସମ୍ବର୍ଦ୍ଧନା।
ଶ୍ରୀଲଙ୍କାରେ ଅନୁଷ୍ଠିତ ଏସୀୟ ସ୍କୁଲ ଚେସ୍ରେ 9 ବର୍ଷରୁ କମ୍ ବାଳିକା ବିଭାଗରେ ବ୍ୟକ୍ତିଗତ 2ଟି ବ୍ରୋଞ୍ଜ, ଦଳଗତ 2ଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ଜିଣି ଭାରତକୁ ଗୌରବାନ୍ୱିତ କରିଥିବା ଭୁବନେଶ୍ୱର ଦାରଣଠୁଗର ଆରୁଷି ଶ୍ରୀଚନ୍ଦନଙ୍କୁ ଓଡ଼ିଶା ଫେରିବା ପରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରଠାରେ ଏସ୍ଆର୍ ଚେସ୍ ସେଣ୍ଟର ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଆରୁଷି ପ୍ରଶିକ୍ଷଣ ନେଉଥିବା ଏସ୍ଆର୍ ଚେସ୍ ସେଣ୍ଟର ପକ୍ଷରୁ ଆୟୋଜିତ ଉକ୍ତ ସମ୍ବର୍ଦ୍ଧନାରେ ଏସ୍ଆର୍ ଚେସ୍ର ସଭାପତି ସୁଭାଶିଷ ପଟ୍ଟନାୟକ, ସତ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ କୋଚ୍ ସତ୍ୟଜିତ ପଟ୍ଟନାୟକ, ରାଜ୍ୟ ଚେସ୍ ସଂଘ ଉପସଭାପତି ରଞ୍ଜନ ମହାନ୍ତି, ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା, ଆରୁଷି ପଢ଼ୁଥିବା ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲର ଶାରୀରିକ କ୍ରୀଡ଼ା ପ୍ରଶିକ୍ଷକ ଆନନ୍ଦ ଚନ୍ଦ୍ର ଦାସ ଓ ଦୁର୍ଗା ପ୍ରସନ୍ନ ଦାସ ମହାପାତ୍ର, ଶ୍ରେଣୀ ଶିକ୍ଷୟିତ୍ରୀ ଇତିଶ୍ରୀ ମହାନ୍ତି ଓ ଅନେକ କ୍ରୀଡ଼ା ଅନୁଷ୍ଠାନ, ସର୍ବୋପରି ଦାରଠୁଙ୍ଗ ଗ୍ରାମବାସୀ ଓ ଚେସ୍ ଶୁଭେଚ୍ଛା ଯୋଗଦେଇ ଆରୁଷିକୁ ବିପୁଳ ସମ୍ବର୍ଦ୍ଧନା ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ଅବସରରେ ଟ୍ୱିଟ୍ ଜରିଆରେ ଆରୁଷିଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ସହ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। Bureau report, Odisha mobile TV.
ଦିଲ୍ଲୀର ଗୁଡ଼ଗାଁଠାରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗୁଣ୍ଡିଚା ଅବସରରେ ସାଂସ୍କୃତିକ ସନ୍ଧ୍ୟା ଅନୁଷ୍ଠିତ।
ନୃତ୍ୟ ଓ ସଙ୍ଗୀତ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ସେ ପୁଣି କଳା ଓ ସଂସ୍କୃତିର ଠାକୁର, ଯାହା ଶ୍ରୀମନ୍ଦିର ପରମ୍ପରାରେ ପ୍ରଚଳିତ ହୋଇଆସିଛି, ଯାହାଙ୍କ ବିନା କଳା ଓ ସଂସ୍କୃତି ଅଧୁରା। ସେ କଳା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ଉଦ୍ୟମ ଜାରି ରଖିଥିବା ବେଳେ ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରାର ତୃତୀୟ ସନ୍ଧ୍ୟାରେ ଗତକାଲି ଦିଲ୍ଲୀ ଉପକଣ୍ଠବର୍ତ୍ତୀ ସହର ଗୁଡ଼ଗାଁव ସେକ୍ଟର 15 ଠାରେ ଥିବା ପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆୟୋଜିତ ହୋଇଥିଲା ବିଶେଷ ସାଂସ୍କୃତିକ ସନ୍ଧ୍ୟା। ରାଜ୍ୟରେ ଆଠଗଡ଼ ସହରର ନିକଟବର୍ତ୍ତୀ ଜେନାପଦା ଗ୍ରାମରୁ ଆସିଥିବା ଓଡ଼ିଶାର ପ୍ରସିଦ୍ଧ ପାଲା ଗାୟିକା ପ୍ରବୀଣା ସୁଭଦ୍ରା ବେହେରା ଏବଂ ତାଙ୍କ ସାଥୀ କଳାକାରମାନଙ୍କ ଦ୍ୱାରା ପରିବେଷଣ ପାଲା ବେଶ୍ ଭାବମୟ ପରିବେଶ ସୃଷ୍ଟି କରିଥିଲା। ବିଳମ୍ବିତ ରାତ୍ର ଯାଏଁ ଦର୍ଶକ ବେଶ୍ ମନଭରି ଏହାକୁ ଉପଭୋଗ କରିଥିବା ଦେଖାଦେଇଥିଲା। ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ପୂର୍ବତନ ବିଧାୟକ ତଥା ହରିୟାଣା ଦୁଗ୍ଧ ଯୋଗାଣର ଅଧ୍ୟକ୍ଷ ଜିଏଲ୍ ଶର୍ମା ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶ୍ରୀ ଜଗନ୍ନାଥ ମନ୍ଦିର ଉନ୍ନୟନ କମିଟିର ଅଧ୍ୟକ୍ଷ ହରେକୃଷ୍ଣ ମହାନ୍ତି, ମନ୍ଦିର ପରିଚାଳନା କମିଟିର ସଭାପତି ଏ.ପି. ମଲ୍ଲିକ, ଉପସଭାପତି ସୁଧାଂଶୁ ସୁତାର, ସମ୍ପାଦକ ପ୍ରଭାକର ସାମଲ, ଜୟନ୍ତ ବଳ, ଗୋବିନ୍ଦ ଚନ୍ଦ୍ର ସାହୁ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, Odisha mobile TV.
ମୟୂରଭଞ୍ଜରେ NH 49 ଅବରୋଧ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଯଶୀପୁର NH 49 ମଣଦାଠାରେ ଅବରୋଧ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ବୁଝାସୁଝା କରିବାକୁ ଉଦ୍ୟମ କରି ବିଫଳ ହୋଇଛି। ତେବେ ଆନ୍ଦୋଳନକାରୀ ମହିଳାମାନେ ଏକ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ ଋଣ ନେଇଥିବା ଦର୍ଶାଉଥିବା ବେଳେ ଉକ୍ତ କମ୍ପାନୀ ପକ୍ଷରୁ ଋଣ ଅର୍ଥ ପରିଶୋଧ ପାଇଁ ଚାପ ପକାଉଥିବା ଅଭିଯୋଗ ଅସନ୍ତୋଷର କାରଣ ପାଲଟିଛି। ଏହି ଅସନ୍ତୋଷ ଆଜି ବିସ୍ଫୋରକ ରୂପ ନେଇଛି ଏବଂ ନ୍ୟାୟ ପାଇବା ପାଇଁ ବାଧ୍ୟ ହୋଇ ମହିଳାମାନେ NH 49 ମଣଦାଠାରେ ଅବରୋଧ କରିଛନ୍ତି। ଅଭିଯୋଗ ଅନୁଯାୟୀ ବିଶୋଇ ବ୍ଲକ ମଣଦା ଗ୍ରାମର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସ୍ୱାବଲମ୍ବୀ ହେବା ପାଇଁ ଋଣ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ ସ୍ଥାନୀୟର ଜଣେ ଯୁବକ। ତାଙ୍କର ପ୍ରତିଶ୍ରୁତି ବିଶ୍ୱାସକୁ ନେଇ ଗ୍ରାମର ମହିଳାମାନେ ପ୍ରାୟ 40ଟି ଗ୍ରୁପ ଗଠନ କରିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ଯୁବକ ଏକ ମାଇକ୍ରୋ ଫାଇନାନ୍ସ ସହ ଯୋଗାଯୋଗ କରି ଋଣ ଯୋଗାଇ ଦେବା ଦିଗରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଋଣ ମଞ୍ଜୁର ପରେ ପ୍ରତି ଗ୍ରୁପକୁ ମିଳିଥିବା ପ୍ରାୟ 70ରୁ 80 ହଜାର ଟଙ୍କା ହିସାବରେ ପ୍ରାୟ 40ଟି ଗ୍ରୁପର ଅନୁମାନିକ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ମହିଳାମାନେ। ଏବେ ସେ ଧରାଛୁଆଁ ଦେଉନଥିବା ବେଳେ ଅର୍ଥ ଲଗାଣକାରୀ ସଂସ୍ଥା ଋଣ ଅର୍ଥ ଆଦାୟ କରିବା ପାଇଁ ପହଞ୍ଚିଥିବା ଘଟଣାକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ଏନେଇ କିଛି ଦିନ ପୂର୍ବରୁ ଠକାମିର ଶିକାର SHG ମହିଳାମାନେ ବାରିପଦା ଆସି ଜିଲ୍ଲା ଯୁବ କଂଗ୍ରେସ ସଭାପତି ରାକେଶ ସିଂ ସହଯୋଗରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ତାଙ୍କର ଅଭିଯୋଗ ଜଣାଇଥିଲେ। ତେବେ ADM ବୁଝିବାର ପ୍ରତିଶ୍ରୁତି ଦେବାର ଦୀର୍ଘ ଦିନ ଅତିକ୍ରମ କରିଥିବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ତେଣୁ ସମ୍ପୃକ୍ତ ଠକକୁ ଧରିବା ଦିଗରେ ପ୍ରଶାସନର ଆନ୍ତରିକତାର ଅଭାବ ପ୍ରତିବାଦରେ ହୋଇଥିଲା ଅବରୋଧ।
ତେବେ ଦୀର୍ଘ ସମୟ ଅବରୋଧ ପରେ ବିଶୋଇ ଥାନା ଅଧିକାରୀ ପହଞ୍ଚି ବୁଝାବୁଝା କରିବା ସହିତ ସମ୍ପୃକ୍ତ ଅପରାଧୀକୁ ଖୁବ୍ ଶୀଘ୍ର ଧରାଯାଇ ଗିରଫ କରିବାର ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଆନ୍ଦୋଳନକାରୀ ମହିଳାମାନେ NH 49 ଅବରୋଧ ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦିନକୁ ଦିନ ଝାରପୋଖରିଆ ଅଞ୍ଚଳରେ ବଢୁଛି ଚୋରି। ଗୋଟିଏ ରାତିରେ 6ଟି ଘରୁ ଚୋରି। ଗତ ସୋମବାର ଦିନ ବିଳମ୍ବିତ ଗୋଟିଏ ରାତ୍ରିରେ ଏକଥରକେ 6 ଘରୁ ଚୋରି ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଝାରପୋଖରିଆ ଥାନା ଅନ୍ତର୍ଗତ ବଡ଼ କଚିମବିଲା ଗ୍ରାମରେ, ଯାହା ପୋଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣା ମୁତାବକ ଗତ ସୋମବାର ବିଳମ୍ବିତ ରାତ୍ରିରେ ଗ୍ରାମର ଗୌରମୋହନ ନାୟକ, ଉକିଲ ଚନ୍ଦ୍ର ସିଂ, ମହେନ୍ଦ୍ରନାଥ ସିଂ ଓ ସଞ୍ଜୀବ ସେଠୀଙ୍କ ଘରୁ ଚୋରି ହେବା ଦେଖିବାକୁ ମିଳିଛି। ଚୋରମାନେ ତାଲା ଭାଙ୍ଗି ଘରେ ପଶି ନଗଦ ପଇସା ଓ ଅନ୍ୟାନ୍ୟ ଜିନିଷ ଚୋରି କରିଛନ୍ତି। ଖବର ପାଇ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହିତ ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରିବା ବାବଦରେ ଆଇଆଇସି ଶରତ କୁମାର ମାହାଳିକା ସୂଚନା ଦେଇଛନ୍ତି। ସାରସକଣାରୁ କୃଷ୍ଣା ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ବଣେଇଠାରେ ବସ୍ ଓ ଟିପର ମୁହାଁମୁହିଁ ଧକ୍କା ଫଳରେ 15ରୁ 20 ଆହତ, 1 ଗୁରୁତର। ରାମନାଗୁଡ଼ାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ମୋରଡ଼ାରେ ପଞ୍ଚାୟତ ଅଧିକାରୀ ଓ ସରପଞ୍ଚକୁ ତାଲା ପକାଇଲେ ମୋରଡ଼ା ଗ୍ରାମବାସୀ। ସାହାଡ଼ାରୁ ମୁନିଗୁଡ଼ା ଯାଉଥିବା ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ, 14ରୁ ଉର୍ଦ୍ଧ୍ୱ ଗୁରୁତର। ମୟୂରଭଞ୍ଜରେ NH 49 ଅବରୋଧ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।